କଟକ ବାଲିଯାତ୍ରାରେ ହେଉଛି ଘୋଡ଼ା ବେପାର। ଏକଥା ଆପଣଙ୍କୁ ବିଶ୍ୱାସ ନ ଲାଗୁଥିଲେ ମଧ୍ୟ ସତ କଥା। ତେବେ ସ୍ମାଇଲ୍ ଓଡ଼ିଶାରେ ଆପଣମାନେ ଦେଖନ୍ତୁ ଯେ କଟକ ବାଲିଯାତ୍ରାରେ କେଉଁଭଳି ଭାବରେ ଘୋଡ଼ା ବେପାର ହେଉଛି। ଏଇ ସିଧା ଦେଖିପାରୁଥିବେ ଏ ଘୋଡ଼ା ଗୁଡ଼ିକ। ଯେତେବେଳେ ଆପଣ ବାଲିଯାତ୍ରାକୁ ଆସୁଥିବେ, ଏ ଘୋଡ଼ା ଗୁଡ଼ିକର ମାଲିକମାନେ ତାଙ୍କୁ ଧରିକି ଏପଟେ ବୁଲଉଥାନ୍ତି ଏବଂ ଯେଉଁମାନେ ଉପରେ ବସିବେ, ସେମାନେ ତାଙ୍କର ପାରିଶ୍ରମିକ ନେଇ ସେମାନଙ୍କୁ ବସେଇଥାନ୍ତି। ତେବେ ଗୋଟେ କଥା ଦେଖନ୍ତୁ, ଘୋଡ଼ାର ମୁହଁରେ ତୁଣ୍ଡି ବନ୍ଧା ହେଇଛି, ଘୋଡ଼ାର ମୁହଁରେ ତୁଣ୍ଡି ବନ୍ଧା ହେଇଛି। ତା ସହିତ ଡାହାଣ ଗୋଡ଼ର ପଛପଟ, ଡାହାଣ ପଟ ସାଇଡ଼ରେ ମଧ୍ୟ ଗୋଟେ ଦୌଡ଼ା ବନ୍ଧା ହେଇଛି। ତେବେ ସବୁ କଥା ତ ଆମେ କହିପାରିବାନି ଯେ ବାଲିଯାତ୍ରାରେ ଯେଉଁମାନେ ଘୋଡ଼ା ମାଲିକମାନେ ଅଛନ୍ତି, କେତେ ଟଙ୍କା ରୋଜଗାର କରୁଛନ୍ତି, କୁଆଡ଼ୁ ଆସୁଛନ୍ତି, ସବୁ କଥା ଆଲୋଚନା କରିବା, କେମିତି ଏ ମାହୋଲ। ତେବେ ଘୋଡ଼ାର ମାଲିକ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ନା କ'ଣ?
ବସନ୍ତ କୁମାର ମହାପାତ୍ର।
ଘର?
ପୁରୀ।
ଆଚ୍ଛା, ପୁରୀରୁ ଆପଣ ଘୋଡ଼ା ନେଇ ବାଲିଯାତ୍ରାରେ?
ଆଜ୍ଞା।
ମାନେ କେମିତି ଆସନ୍ତି? ଆକୁ ଚଲେଇ ଚଲେଇ ନେଇ ଆସନ୍ତି?
ଗାଡ଼ିରେ ଲୋଡ୍ କରିକି ଆଣୁଛୁ।
ମାନେ ଘୋଡ଼ାଙ୍କୁ ବସେଇକି ତାଙ୍କ ଉପରେ?
ବସେଇକି ଏତେ ବାଟ ତ ଆସି ଆଣି ହେବନି ଆଉ, ଆମେ ତ ଖଟିବା ଦରକାର ସେଥିରେ।
ସେଥିରେ ଆପଣଙ୍କର ହିଁ ବେଶୀ ପରିଶ୍ରମ।
ଆମର ପରିଶ୍ରମ ସେଥିରେ ଆଉ।
ନହେଲେ ଘୋଡ଼ା ତ 500 କିଲୋମିଟର ମଧ୍ୟ ତାକୁ ରାଇଡ୍ କରିକି
ଏଠି 500 1000 କିଲୋମିଟର ଯାଇପାରିବ, ଆମ ପରିଶ୍ରମ ଦରକାର ଆଉ।
ଇଏ ଜିଅନ୍ତା ଇଞ୍ଜିନ୍, ଜିଅନ୍ତା ଇଞ୍ଜିନ୍, ହର୍ସ ପାୱାର। ତେବେ ସେ ଯାହା ବି ହଉ, ଏ ଯେଉଁ ଘୋଡ଼ା ଗୁଡ଼ିକ ଯେଉଁ ଦେଖିଲେ ସାମ୍ନାରେ ମୁହଁରେ ବନ୍ଧା ହେଇଛି, ତେବେ ଗୋଡ଼ ଡାହାଣ ପଟେ ବି ଡାହାଣ ପଟ ସାଇଡ଼୍ କାହିଁ ବନ୍ଧା ହେଇଛି?
ସେଟା ଘୋଡ଼ା ତ ହର୍ସ ସିଏ ନା, ହର୍ସ ବର୍ତ୍ତମାନ ନ ବାନ୍ଧିଲେ ପଛପଟେ ସେ ପଳେଇବ ସେ କୁଆଡ଼େ।
ଆଚ୍ଛା, ସେ ଛିଣ୍ଡେଇ ଦେବ?
ଛିଣ୍ଡେଇ ଦେବ ସେ।
ମାନେ ଏତେ ଜୋରେ ତାର
ପାୱାର ଜୋରେ ଆଉ।
ଛାଟି ଦେଲେ ଯିବ ଆଉ। ତ ସେଥିପାଇଁ କି ଏଇଟା ବନ୍ଧା ଯାଇଥାଏ। ଆଚ୍ଛା, ଯେଉଁ ଘୋଡ଼ାରେ ବସିବା ପାଇଁ ଆପଣ କେତେ ଟଙ୍କା ଚାର୍ଜ କରନ୍ତି ଲୋକମାନଙ୍କ ଠାରୁ?
ଛୋଟ 50, ବଡ଼ 100।
ବଡ଼ 100। କେତେ ମିନିଟ୍ ଲେଖା ବୁଲନ୍ତି?
100 ମିଟର ଯିବ ଆସିବ।
100 ମିଟର ଯିବେ ଆସିବେ। ଆଚ୍ଛା, ଆ ଭିତରେ ଆପଣଙ୍କର ଦୈନିକ ରୋଜଗାର କେତେ ଆସିଛି? ମାନେ ପୁରୀ ଅପେକ୍ଷା ବାଲିଯାତ୍ରା ବେଶୀ ବେପାର?
ନାଇଁ, ଜନ୍ତୁ ଅଛନ୍ତି ବୋଲି ବାଲିଯାତ୍ରା ଗୋଟେ ଖୁସିରେ ଆମେ ଆସିଛୁ ଆଉ।
ମାନେ ଏଠି ରୋଜଗାର କେମିତି ପୁରୀ?
ରୋଜଗାର 1500 2000 ଏମିତି ହେଉଛି ଆଉ।
ହେଉଛି। ତ ଏଠି ରହିବା, ଖାଇବା ବନ୍ଦୋବସ୍ତ ସବୁ?
ସବୁ ନିଜେ ସବୁ ବନେଇକି ରହିବା ଖାଇବା ସବୁ ସୁବିଧା ଅଛି।
କେତେ ଜଣ ଆସିଛନ୍ତି?
ଆମେ 5 ଜଣ ଆସିଛୁ ଆଉ।
5 ଜଣ ଆସିଛନ୍ତି।
ଯୋଡ଼େ ଘୋଡ଼ା ନେଇକି ଆସିଛୁ ଆଉ।
ଆଚ୍ଛା।
ଯୋଡ଼େ ଘୋଡ଼ା ନେଇକି ଆସିଛୁ ଆଉ।
ଆଚ୍ଛା, ଏ ଯୋଉ ବାକି ଘୋଡ଼ା ଗୁଡ଼ିକ କୋଉଠୁ ଆସିଛନ୍ତି?
ଏସବୁ ଆମର ଜଗତପୁର ଘୋଡ଼ା ସବୁ ଯାଇକି।
ଲୋକାଲ ଘୋଡ଼ା ସେମାନେ ଓଡ଼ିଆ ନା ବାହାରୁ ଅଛନ୍ତି?
ନାଇଁ, ଆମ ଲୋକାଲ ଲୋକ।
ଲୋକାଲ ଲୋକ ସବୁ। ତ ଆପଣ ଦେଖିପାରୁଥିବେ ଯୋଉ ଘୋଡ଼ା ବେପାର ହେଉଛି, ଏତେ କଥାରେ ଅଛି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା।
ଆଜ୍ଞା।
ଏଇଟା ସତ କଥା?
ସତ କଥା, 6 ଘୋଡ଼ାକୁ 9 ଟଙ୍କା ଦାନା।
ଆଚ୍ଛା, କେମିତି କ'ଣ ଖାଇବା ପିଇବା ସବୁ?
ଡେଲି ଚୋକଡ଼ ତାଙ୍କର ଭୁସି ଫୁସି ସବୁ ଦିଆହେଉଛି ଆଉ।
ଆଚ୍ଛା, ତାର ପ୍ରାଇସ୍ କେତେ ପଳେଇ ଆସୁଛି? ଦିନକୁ କେତେ ଟଙ୍କାର ଘୋଡ଼ାଟେ ଖାଏ?
ଗୋଟେ ଘୋଡ଼ା 300 ଟଙ୍କା ଡେଲି ଖାଇବ।
300 ଟଙ୍କା, ମାସକୁ ତା ପାଇଁ 9000 ଟଙ୍କା।
9000 ଟଙ୍କା ଖାଇବ।
ଦେଖିପାରୁଥିବେ ଘୋଡ଼ାର କଥା। ଆମେ ଟିକେ ସେପଟକୁ ଯିବା, ଭାଇଙ୍କ ସାଙ୍ଗରେ କଥା ହେଲେ, ସେ ଆସିଛନ୍ତି ପୁରୀରୁ। ଏଇ ଦେଖିପାରୁଥିବେ ଘୋଡ଼ା। ତେବେ ଘୋଡ଼ା ଆଉ କିଭଳି ଭାବରେ ଅଛି ସେ ବିଷୟରେ ଆଲୋଚନା କରିବା। ତ ବାଲିଯାତ୍ରାରେ ସିନା ଘୋଡ଼ା ଚାଲି ଆସିଛି, କିନ୍ତୁ ଗୋଟେ କଥା, ଆଚ୍ଛା ଭାଇ, ବାହାଘରିଆ ଫାହାଘରିଆ ଘୋଡ଼ା ଲାଗୁଛି?
ବାହାଘରିଆ, ବଗି ଫଗି ବନାଇବା, ବାହାର, ବ୍ରତଘର, ବିବାହର।
ଘୋଡ଼ା ଯିଏ
ସବୁ ଶୁଭ କାମରେ ଘୋଡ଼ା ଲାଗିପାରିବ। ଆଉ ଘୋଡ଼ା ବି ଟ୍ରେନିଂ ଆମର ଦିଆହେଉଛି ପିଲାଙ୍କୁ।
କୋଉଠି ବା?
ଉପର ସ୍କୁଲରେ, ଚୌଦ୍ୱାରରେ, ଇଣ୍ଟରନ୍ୟାସନାଲ ଚୌଦ୍ୱାରରେ ପ୍ରଭୁଛି ଅଛି।
ଆଚ୍ଛା, ସେଠି ଶିଖିବା ହେଉଛି?
ଶିଖିବା ହେଉଛି ଆଉ।
ଆଚ୍ଛା, ଆମେ ଯଦି ଘୋଡ଼ା ଗୋଟେ ନର୍ମାଲି ବସିବା, ତାର କ'ଣ ଆମେ ଜାଣିବା ତାର କୋଉ ପଟେ, ବାଁ ପଟେ ବ୍ରେକ୍ ନା ଡାହାଣ ପଟେ ବ୍ରେକ୍ କୋଉଠି?
ଲଗାମଟା ହେଉଛି ବ୍ରେକ୍।
ଲଗାମ ହେଉଛି ବ୍ରେକ୍?
ତାର ଲଗାମ ହେଉଛି ବ୍ରେକ୍।
ମାନେ ମାରିଦେଲା ମାନେ ଫୁଟକିନା ରହିଲା।
ରହିଲା, ଲଗାମ ଛାଡ଼ିଲେ ସେ ଚାଲିଲା ଆଉ।
ଚାଲିଲା ଆଉ।
ଚାଲିଲା ଆଉ।
ଧର ବାଁ ପଟକୁ ଯିବାକୁ ଚାହିଁବ କେମିତି?
ବାଁ ପଟୁ ତାର ବାଁ ପଟ ଲଗାମଟା ଭିଡ଼ିବାକୁ ପଡ଼ିବ।
ଆଚ୍ଛା, ଏଇ ମାନେ ଷ୍ଟିଅରିଂଟା ପୁଣି ମୋଡ଼ିଲେ ତ ପୁଣି ଗାଡ଼ି ଏଇ ଏପଟକୁ ଚାଲି ତ ଜିଅନ୍ତା ଘୋଡ଼ା।
ଜିଅନ୍ତା ଘୋଡ଼ା, ତାର ଲଗାମଟା ଯୋଉ ପଟକୁ ଆପଣ ଯିବେ ସେପଟକୁ ତାର ଲଗାମଟା ଭିଡ଼ିବାକୁ ପଡ଼ିବ। ଆମେ ଯେମିତି ବାଁ ପଟକୁ ଗାଡ଼ି ଯେମିତି ଏଣ୍ଡିକେଟର ମାରିଲେ ବାଁ ଡାହାଣକୁ ଯାଉଛି, ତାର ସେଇଭଳିଆ ଲଗାମଟା ତ ମୁଖ୍ୟ ଆଉ।
ଆଚ୍ଛା, ଲଗାମ ହେଉଛି ମୁଖ୍ୟ। ଆର ନାକ ପଟେ ଫୁଡ଼ା ହେଇ ଲାଗିନଥାଏ?
ନା, ଲଗାମ ପଡ଼ିବ ତାର ଆଉ।
ନାକରେ ଲାଗେ?
ହଁ, ନାକରେ ନାହିଁ, ପାଟିରେ ତାର ଲାଗିବ ଲଗାମ।
ପାଟିରେ ଲାଗେ।
ଯୁଆଡ଼େ ଯିବ ଲଗାମ ପକେଇକି।
ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖିଛୁ, ଘୋଡ଼ାର ଆଖି ସାଇଡରେ ସବୁବେଳେ ପାଇଁ କି ଗୋଟେ ପତା ଭଳିଆ ଦିଆଯାଇଥାଏ।
ତାର ନାଁ ହେଉଛି ଘୋଡ଼ା। ସେ ଯଦି ଦେଖିବ ତ ସର୍ବସ୍ୱ ସେ କରିଦେବ।
ମାନେ?
ଆଉ ଦେଖିଲା ମାନେ ତ ସେ ସବୁ ତାଡ଼ିଦେବ। ତା ପାଇଁ ତ ସେଥିପାଇଁ ଶିଙ୍ଗ ଦେଇନି। ବର୍ତ୍ତମାନ ସେ ସବୁ କାମ ସେଥିପାଇଁ ତ ଆଖିରେ ଲଗାମ ପଡ଼ିକି ଯାଉଛି ଆଉ।
ମାନେ ସେ ଚାହିଁଲେ ବି ସାଇଡ ନ ଦେଖିପାରି କେବଳ ସିଧା ଆଖି ଦେଖାଯିବ।
ସିଧା ଆଖିରେ ତାର ସେ ଚାଲିବ, ତା ବାଟ ଦେଇକି ସେ ଚାଲିବ ଆଉ।
ଚାଲିବ, ସେଥିପାଇଁ ଆଖିରେ ଦିଆଯାଇଥାଏ। ତ ଘୋଡ଼ା ଯଦି ଗୋଟିଏ ଲୋକ ଘୋଡ଼ା ସବାରି କରେ ଗୋଟେ ମାସରେ, ଯେଉଁମାନେ ଅତ୍ୟଧିକ ମୋଟା ଅଛନ୍ତି ସେମାନେ ସତରେ ପତଳା ହେଇଯିବେ?
ହଁ, ପତଳା ହେଇ ତାଙ୍କ ଭଳିଆ ସେଇଭଳିଆ ହର୍ସରେ ରନିଂ କରିବାକୁ ପଡ଼ିବ।
ଆଚ୍ଛା, ଘୋଡ଼ା ଯେମିତି ଖଟିବ ଘୋଡ଼ା ଭଳି, ତା ଭଳିଆ
ଘୋଡ଼ା ଭଳିଆ ସେମିତି ଖଟିବାକୁ ପଡ଼ିବ।
ତାହେଲେ ଯେ ମଣିଷଟେ ପତଳା ହେଇଯିବ।
ଆଜ୍ଞା।
ତେବେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଘୋଡ଼ା ଖାଲି ଖାଲି ଘୋଡ଼ା ନୁହେଁ, ଜୀବନର ଜୀବିକା ଭାଇଙ୍କ ପାଇଁ ସାଜିଛି। ତା ସହିତ ଏଇ ଘୋଡ଼ା ବାହାଘର, ବ୍ରତଘର, ନାନାଦି ଉତ୍ସବ ଓ ଭଲ କର୍ମମାନଙ୍କରେ ଲାଗୁଛି। ତା ସହିତ ଘୋଡ଼ା ଟ୍ରେନିଂ ସ୍କୁଲକୁ ମଧ୍ୟ ଦିଆଯାଉଛି। ଯେଉଁମାନେ ଘୋଡ଼ା ଟ୍ରେନିଂ ନେବା ପାଇଁ ଚାହାନ୍ତି, ଯେମିତି ଆପଣ ଚାରି ଚକିଆ ଗାଡ଼ି ଶିଖୁଛନ୍ତି, ଟ୍ରେନିଂ ଯାଇ ନେଉଛନ୍ତି, ଯଦି ସେଇଭଳି ଭାବରେ ଘୋଡ଼ା ମଧ୍ୟ ସେମାନେ ଟ୍ରେନିଂ ସ୍କୁଲକୁ ଦେଉଛନ୍ତି, ବହୁତ ସୁନ୍ଦର କଥା। ଆମେ ଯିବା ସେପଟକୁ, ତେବେ ବାକି ଘୋଡ଼ା ବିଷୟରେ ଆଲୋଚନା କରିବା। ତେବେ ଭାଇ, ଏ ଘୋଡ଼ା କେଉଁଠୁ ଆସିଛି? ମାନେ ଆର ମେନ୍ ପ୍ରଜାତିଟା କେଉଁ ଏରିଆ?
ଏଇଟା ବିହାରରୁ ଆସିଛି ଏଇଟା।
ବିହାର ପ୍ରଜାତି?
ଆଜ୍ଞା।
ତେବେ ପଞ୍ଜାବ ପ୍ରଜାତି ଆଉ ବିହାର ପ୍ରଜାତି ଭିତରେ କ'ଣ ଫରକ ଅଛି?
ସେଟା ତ ଆମେ କହିପାରିବୁନୁ, ସେପଟ ଭାଇକି ପଚାରିଲେ ସେ ଜଣେଇଦେବେ।
ଠିକ୍ ଅଛି, ଆମେ ସେପଟେ ଯିବା, କଥା ହେବା, ଆଲୋଚନାକୁ ଜାରି ରଖିବା। ଆପଣ ଦେଖୁଥିବେ ଏଇ ଯେଉଁ ଘୋଡ଼ା ଗୁଡ଼ିକ ଇଏ କେମିତି ଚାଲେ। ଏ ହେଉଛି ଘୋଡ଼ା ଗାଡ଼ି। ଏ ଗାଡ଼ି ଏଥିରେ ବକ୍ସ ଲାଗିଛି। ଏମାନେ ଯେଉଁ ଗାଡ଼ିକୁ ନେଇକି ଯାଉଛନ୍ତି, ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି ଏଠି। ଦେଖ, ପାଖକୁ ଆସ। ତ ଇଏ ହେଉଛି ମ୍ୟୁଜିକ୍ ସିଷ୍ଟମ୍, ବକ୍ସ, ବ୍ୟାଟେରୀ, ଆନନ୍ଦ କରିବାର ଅଛି। ଆଉ ଯଦି ସେପଟକୁ ବୁଲିଯିବେ, ସେପଟେ ଅଛି, ମାନେ ଏ ଜାଗାରେ ଘୋଡ଼ାକୁ ମଝିରେ ପୂରେଇ ଦିଅନ୍ତି। ହଁ, ଇଏ ହେଉଛି କଳା ଘୋଡ଼ା। ଇଏ ହେଇଛନ୍ତି ହେଲା ଭଳିଆ। ଏଠି ଘୋଡ଼ାକୁ ପୂରେଇ ଦେବେ ଆଉ ସେଠି ବସିକି ସେ ତାକୁ ନେଇକି ଯିବେ। ଆଉ ଏଥିରେ ସେମାନେ ସବୁ ମାଲ ଗୁଡ଼ିକ ଲୋଡ୍ କରି ନେଇକି ଯିବେ। ଦେଖନ୍ତୁ, ପଛରେ ଆଉ ଗୋଟେ ଘୋଡ଼ା ଆସି ପହଞ୍ଚିଲାଣି। ଇଏ ହେଲେ ଧଳା ପ୍ରଜାତିର ଘୋଡ଼ା। ଆଉ ସବୁ ଘୋଡ଼ା ଦେଖିବା ପାଇଁ ମଧ୍ୟ ଅଲଗା ଅଲଗା, ସମସ୍ତଙ୍କର ମୁହଁ ଅଲଗା ଅଲଗା ଆସୁଛି। ଯଦି ଆପଣ ଯିବେ କଳା ଘୋଡ଼ା ପାଖକୁ ଆସ, ଏଇଟା ହୃଷ୍ଟପୁଷ୍ଟ ଅଛି ପୁରା। ତ ଦେଖିପାରୁଥିବେ, ଇଏ ହେଉଛନ୍ତି କଳା ଘୋଡ଼ା। ତାଙ୍କ ନାଞ୍ଜକୁ ଦେଖ, କଥାରେ ଅଛି। ହଁ ଦାଦା।
एड्रेस देउची क्या कहें, ये हमारा जगतपुर खैरापुल।
ଆଚ୍ଛା, ଏଇଠି ପଚାରି ବୁଝିବା। ଆଚ୍ଛା ଭାଇ, ଆସିଗଲ। ମାନେ ନା କ'ଣ?
ମୋର ନାମ ଅକରମ, ହର୍ସ ସପ୍ଲାଇ।
ଆଚ୍ଛା, ବାହାଘର ଫାହାଘର ପଠଉଛ?
ହଁ, ବାହାଘର में ଦେଉଛି, ହର୍ସ ରାଇଡିଂ ଦେଉଛି।
କେତେ କ'ଣ ନଉଛ?
और यही लोकल वही 22,000 ଟଙ୍କା ଲେଉଛି। ଦୁଇ ଘୋଡ଼ା ଗାड़ी, ଲାଇଟିଂ ଗାड़ी ଅଛି हमारे पाके। और अपना ये जो हॉर्स राइडिंग ହଉଛି, वो बड़ा बड़ा हॉस्टल में हम ही सभी काम करूची यहाँ पर उड़ीसा में के।
ଗୋଟେ ଲୋକ ଟ୍ରେନିଂ ଦେଇପାରିବେ?
पूरा, हाँ, पूरा लोगों को ट्रेनिंग फ्रेनिंग ହବ तो ମୁଁ ଦେବି। सभी हमारे कने हॉर्स को जितना काम है सभी जानी पारी सभी। नो टेंशन ଅଛି।
ଜଗତପୁରର?
ଜଗତପୁର ଖैरा ବ୍ରିଜ।
ଖୈରା।
ମୋର ନମ୍ବର ଅଛି 9178590219।
ହେଲା, ଏ ନମ୍ବର ଆପଣ ତ ଜାଣିଲେ।
आज शादी आदि में कॉल करो, हॉर्स राइडिंग के लिए कॉल करो और जो भी काम, हॉर्स सप्लाई भी करते हैं हम, प्लस सप्लाई भी करते हैं माल। ଏଇଟା ମୁଁ ଘୋଡ଼ା ମାଲିକ ସभी ମୁଁ ମୋର ଘୋଡ଼ା ଅଛି।
ଗୋଟାଏ ଘୋଡ଼ା ଯଦି ଜଣେ କିଣିବାକୁ ଚାହିଁବ, ଛୁଆଟେ କେଇ ଟଙ୍କା ନବ?
ଛୁଆଟା ତ ହବ ନାହିଁ, ଅଟୋ जवान घोड़ा मिलिବି, मतलब 2-2.5 लाख रुपए रेंज में घोड़ा कम से कम ହବ।
ମାନେ ଗୋଟିଏ ଘୋଡ଼ା ନବ, ଜିଅନ୍ତା ଘୋଡ଼ା, 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଡ଼ିବ। ତାହା ପୁଣି ଜଗତପୁରରେ।
ଖैरा ବ୍ରିଜ।
ଖଇରା ବ୍ରିଜ ପାଖରେ।
ଖैरा ବ୍ରିଜ।
ନମ୍ବର ଅଛି, ଯଦି ଘୋଡ଼ା ନେବାର ଅଛି।
हाँ, ନମ୍ବର 9178590219 नंबर अच्छे।
ସେ ଘୋଡ଼ାଟା କ'ଣ ହଉଛି ଦେଖିଲ ରେ ସେତିକି?
वो घोड़ा कुछ नहीं, वो तो वो लोट रहा है, वो लोटेगा।
ଟିକେ ଜୁମ୍ କରି ଦେଖ, ହଁ।
हाँ, घोड़ा लोटता है।
ଦେଖ।
वो बालू में लोटेगा, मजा लेगा।
ଜୁମ୍ କରିଦିଅ।
वो बालू देखेगा, लोटेगा।
ତ ଦେଖିପାରୁଥିବ, ଏଠି ଗୋଟେ ଘୋଡ଼ା, ହଁ।
वो लोटता है, ऐसे ही वो थकन उतारता है अपना।
ତାର ଏକ୍ସରସାଇଜ ହଉଛି, ହଁ।
वो उलझ गया।
ଠିକ, ଏଇଟା ହଉଛି ତାର ଗୋଟେ ଖୁସିରେ ସେ ଗୋଟେ ହେଲା। ଆଉ କ'ଣ କୁଣ୍ଡେଇ କାଣ୍ଡେଇ ହଉଛି ପିଠି, ଯେମିତି ଆପଣମାନେ ନିଜର ପିଠି କୁଣ୍ଡାନ୍ତି।
ये थकन अच्छे, जैसे थकन अच्छे, थकन होने से ये तो पलटी मारेगा, वो उसका थकन सब गिर जाएगा, खत्म हो जाएगा वो। फिर अब फिर हो गया पूरा जवान।
ହେଲା। ଆଉ ତ ଆପଣ ଦେଖିପାରୁଥିବେ, ଯଦି ଘୋଡ଼ା ନେବା ପାଇଁ ଚାହାନ୍ତି, ସିଧାସଳଖ ଆସିବେ, ନେଇକି ଯିବେ। ଆଜିର ବାଲିଯାତ୍ରାର କାହାଣୀ ଭିତରେ ଏହି
के लिए भाई के लिए, हमारे ये भाई के लिए, चैनल के लिए सपोर्ट करें ज़्यादा से ज़्यादा लोग। ये भाई के लिए पूरा सपोर्ट दीजिए।
ଠିକ।